ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଓଡିଶାର ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଏକ ଦିନିକିଆ ଗସ୍ତରେ ଆସି ସ୍ଥାନୀୟ ସର୍କିଟ ହାଉସଠାରେ ରାଜସ୍ୱ ବିଭାଗର ବିଭିନ୍ନ ବିଷୟରେ ସମୀକ୍ଷା କରିଥିଲେ। ବୈଠକରେ ମାନ୍ୟବର ଅନୁଗୁଳ ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ, ଛେଣ୍ଡିପଦା ବିଧାୟକ ଶ୍ରୀ ଅଗସ୍ତି ବେହେରା ମଧ୍ୟ ଉପସ୍ଥିତ ଥିଲେ। ବୈଠକରେ ପ୍ରାରମ୍ଭରେ ଜିଲ୍ଲାପାଳ ଶ୍ରୀ ଅବଦାଲ ମହମ୍ମଦ ଅକ୍ତର ସ୍ୱାଗତ ଭାଷଣ ଦେବା ସହ ଉପସ୍ଥିତ ଅଧିକାରୀମାନଙ୍କ ପରିଚୟ ପ୍ରଦାନ କରିଥିଲେ। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଉଦୟ କୁମାର ମହାପାତ୍ର ପାୱାର ପଏଣ୍ଟ ମାଧ୍ୟମରେ ଜିଲ୍ଲା ସ୍ତରୀୟ ରାଜସ୍ୱ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର କାର୍ଯ୍ୟକାରିତା ସମ୍ପର୍କରେ ମାନ୍ୟବର ମନ୍ତ୍ରୀଙ୍କୁ ଅବଗତ କରିଥିଲେ। ସମୀକ୍ଷା ବୈଠକରେ ମାନ୍ୟବର ମନ୍ତ୍ରୀ ଭୂମିହୀନଙ୍କ ନିମନ୍ତେ ଉଦ୍ଦିଷ୍ଟ ବସୁନ୍ଧରା ଯୋଜନା, ଜଙ୍ଗଲ ଜମି ପଟ୍ଟା ଯୋଜନା, ଜିଲ୍ଲାରେ ଥିବା ବିଭିନ୍ନ ସରକାରୀ ବିଦ୍ୟାଳୟଗୁଡ଼ିକୁ ଜମି ଆବଣ୍ଟନ, ବିଭିନ୍ନ ରାଜସ୍ୱ ସେବା ଯଥା ଜାତି, ଆବାସିକ ଆୟ, ଉତ୍ତରାଧିକାରୀ ପ୍ରମାଣପତ୍ର ଏବଂ ଜମିଜମା ସଂକ୍ରାନ୍ତୀୟ ବିଭିନ୍ନ ସମସ୍ୟାର ସମାଧାନ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ସମୀକ୍ଷା କରିଥିଲେ। ଏହି ଅବସରରେ ସେ ପ୍ରକୃତ ଭୂମିହୀନମାନଙ୍କୁ ଚିହ୍ନଟ କରି ଜମି ପଟ୍ଟା ପ୍ରଦାନ କରିବା ସହ ସରକାରୀ ଜମିର ଜବରଦଖଲକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହ ସେ ଜିଲ୍ଲାରେ ଥିବା ରେଳ ପ୍ରକଳ୍ପ ଯଥା ତାଳଚେର, ବିମଳାଗଡ଼, ବୁଢ଼ାପଙ୍କ, କରପଡ଼ା, ତାଳଚେର, ଅନୁଗୁଳ ନୂତନ ରେଳ ଲାଇନ ଇତ୍ୟାଦିର ଜମି ଅଧିଗ୍ରହଣ ସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ। ଚଳିତ ମାସ 27 ତାରିଖରୁ ଜିଲ୍ଲାରେ ଆରମ୍ଭ ହେଉଥିବା ଖରିଫ ଧାନ କ୍ରୟ ପ୍ରକ୍ରିୟାର ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ସେ ସମ୍ପୃକ୍ତ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ଅନୁଗୁଳ ଜିଲ୍ଲାର ସମସ୍ତ ସମସ୍ୟା ଏବଂ ସେ ଭିତରେ ସ୍ୱତନ୍ତ୍ର ଭାବରେ ରାଜସ୍ୱ ସମସ୍ୟା ବାବଦରେ ବ୍ୟାପକ ଆଲୋଚନା ହେଲା। ଅନୁଗୁଳ ଜିଲ୍ଲାର ଜନପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ, ଜିଲ୍ଲା ପ୍ରଶାସନ ମଧ୍ୟ ଉପସ୍ଥିତ ଥିଲେ ଏବଂ ରାଜସ୍ୱ ବିଭାଗର ଭୁବନେଶ୍ୱରରୁ ମଧ୍ୟ ଅଧିକାରୀମାନେ ଆସିଥିଲେ ଏହି ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ। ଗରିବ ଲୋକକୁ ଜମି ପଟ୍ଟା ଦେବା ବିଷୟ ହେଉ, ଜନଜାତି ସମ୍ପ୍ରଦାୟଙ୍କୁ ତାଙ୍କୁ ଜଳ, ଜଙ୍ଗଲ ଏବଂ ଜମିର ଅଧିକାର ଜନିତ ପଟ୍ଟା ଦେବାର ବିଷୟ ହେଉ, ଅନୁଗୁଳ ଜିଲ୍ଲାରେ ଚକବନ୍ଦୀର ସମସ୍ୟା ହେଉ, ଅନୁଗୁଳ ଜିଲ୍ଲାରେ ବାସଚ୍ୟୁତ ଲୋକଙ୍କର ସମସ୍ୟା ହେଉ, ଇଏ ସାମଗ୍ରିକ ବିଷୟ ସହିତ ଧାନ ବିକ୍ରି ମଧ୍ୟ ଆଗାମୀ ଦିନରେ ଆରମ୍ଭ ହେବ। ଅନୁଗୁଳ ଜିଲ୍ଲାରେ ଚାଷୀମାନେ କେମିତି କଟନୀ ଛଟନୀ ନ ହୋଇକରି ତାଙ୍କର ଉତ୍ପାଦିତ ମୂଲ୍ୟର ଉପଯୁକ୍ତ ନିମ୍ନତମ ସହାୟକ ମୂଲ୍ୟ ପାଇବେ ଏବଂ ରାଜ୍ୟ ସରକାର ପ୍ରଥମ ଥର ପାଇଁ ତାଙ୍କର ନିମ୍ନତମ ସହାୟକ ମୂଲ୍ୟର ଉପରେ ଆହୁରି କ୍ୱିଣ୍ଟାଲ ପିଛା 800 ଟଙ୍କା ଦେବା ପାଇଁ ନିଷ୍ପତ୍ତି କରିଛି। ସେଟା ଯେମିତି ସହଜରେ ସରଳ ଭାବରେ ଚାଷୀମାନଙ୍କ ପାଖକୁ ପହଞ୍ଚିବ, ଇଏ ବିଷୟରେ ମଧ୍ୟ ବ୍ୟାପକ ଆଲୋଚନା ହେଇଛି। ଜିଲ୍ଲା ପ୍ରଶାସନର ଯେଉଁ ଯେଉଁ ସମସ୍ୟା ଜିଲ୍ଲା ପ୍ରଶାସନ ସ୍ତରରେ ହେଇପାରିବ, ସେମାନେ ଏ ବାବଦରେ ଅଧ୍ୟୟନ କରୁଛନ୍ତି ଏବଂ ନିଷ୍ପତ୍ତି ନେବେ। ଯେଉଁ ଜାଗାରେ ରାଜ୍ୟ ସରକାରଙ୍କର ରାଜସ୍ୱ ବିଭାଗର ସ୍ପଷ୍ଟୀକରଣ କିମ୍ବା ସହଯୋଗର ଆବଶ୍ୟକତା ଅଛି, ସେଥି ବିଷୟରେ ରାଜସ୍ୱ ବିଭାଗର ବଡ଼ ବଡ଼ ଅଧିକାରୀମାନେ ମଧ୍ୟ ନୋଟ୍ ଡାଉନ୍ କରିକି ନେଇଛନ୍ତି। ନିରନ୍ତର ଭାବରେ ଓଡ଼ିଶାର ରାଜସ୍ୱ ବିଭାଗ ଏବଂ ଅନୁଗୁଳ ଜିଲ୍ଲାର ରାଜସ୍ୱ ବିଭାଗ ସମ୍ପର୍କରେ ରହିବେ। ଯେଉଁଟା ମହାନଦୀ କୋଇଲା କମ୍ପାନୀକୁ ନେଇକରି ଯେଉଁ ସମସ୍ୟା ଉତ୍ପନ୍ନ ହେଇଛି, ବାସଚ୍ୟୁତ ଲୋକଙ୍କର ସମସ୍ୟା ଏବଂ ଥଇଥାନର ସମସ୍ୟା, ସେ ବାବଦରେ ମଧ୍ୟ ଆମେ ନିଷ୍ପତ୍ତି କରିଛୁ। ଥରେ ଭୁବନେଶ୍ୱରରେ ଜିଲ୍ଲା ପ୍ରଶାସନ ରହିବ ଏବଂ ମହାନଦୀ କୋଇଲା କମ୍ପାନୀର ଅଧିକାରୀମାନେ ରହିବେ। ସେଠି ପଦସ୍ଥ ଅଧିକାରୀମାନଙ୍କର ଉପସ୍ଥିତିରେ ଆମେ ସେ ସମସ୍ୟା ବାବଦରେ ମଧ୍ୟ ଆଲୋଚନା କରିବୁ। ତେଣୁ ମୋଟାମୋଟି ଜିଲ୍ଲାର ପ୍ରଶାସନ ରାଜସ୍ୱ ସେବାକୁ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଭଲ ଉଦ୍ୟମ କରୁଛନ୍ତି, ଭଲ ପ୍ରୟାସ କରୁଛନ୍ତି। ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ସ୍କୁଲ କଲେଜମାନଙ୍କୁ ଜମି ପଟ୍ଟା ଦେବା ପାଇଁ, ଏ ସାମଗ୍ରିକ ବିଷୟରେ ଆମେ ଆଶା କରୁଛୁ ଯେ ଅନୁଗୁଳ ଜିଲ୍ଲାର ରାଜସ୍ୱ ସମସ୍ୟା ଏବଂ ଅଣରାଜସ୍ୱ ସମସ୍ୟା ଯାହା ବି ଅଛି, ତାକୁ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ସମାହିତ କରିବେ।